Hello everyone, welcome to my channel. ଆଜି ମୁଁ ଆପଣମାନଙ୍କ ସାଙ୍ଗେ ମୋର ସାନ୍ଡିଏଗୋରୁ ମେକ୍ସିକୋ କ୍ରୁଜ୍ ଏକ୍ସପିରିଏନ୍ସ ସେୟାର କରିବି। ପ୍ରଥମେ ଆମର ଏଣ୍ଟ୍ରାନ୍ସ ପାଖେ ଡକ୍ୟୁମେଣ୍ଟସ୍ ଆଉ ପାସପୋର୍ଟ ଚେକ୍ ହେଇଥିଲା, ଯେହେତୁ ଆମେ ୟୁଏସ୍ଏରୁ ମେକ୍ସିକୋ ଯାଉଥିଲୁ। ଆମେ କ୍ରୁଜ୍ରେ ପଶି ସାରିଲା ପରେ ସେଇଠି ଗୋଟେ ଲବି ଏରିଆ ଥିଲା ଆଉ ସେଇଟା ଏତେ ସୁନ୍ଦର ଥିଲା, କେବେ ଭୁଲି ହେବନି।
This is inside Carnival Imagination Cruise. Look at the views. My God. E U177.
Check in କଲା ପରେ ଆମେ ଆମ ରୁମ୍କୁ ଯାଉଛୁ ଆଉ ଆମେ ଗୋଟେ ଓସେନ୍ ଭ୍ୟୁ ବାଲା ରୁମ୍ ନେଇଥିଲୁ, ଯେଉଁଟାକି ବହୁତ ଭଲ ଡିସିସନ୍ ଥିଲା। ଏଇ ରୁମ୍ ସବୁ କ୍ରୁଜ୍ର ପ୍ରଥମେ ବୁକ୍ ହେଇଯାଏ। ଏଇଟା ଆମେ ରୁମ୍ରେ ଏବେ ପଶୁଛୁ ଆଉ ଏଇ ରୁମ୍ଟା ଗୋଟେ କୁଇନ୍ ବେଡ଼ରୁମ୍ ବାଲା ରୁମ୍ ଥିଲା ଆଉ ବହୁତ ହି କ୍ୟୁଟ୍ ବେଡ଼ରୁମ୍ ଥିଲା ଆଉ ସବୁ ପ୍ରକାର ଜିନିଷ ଥିଲା। ଏଇଠି ଚେୟାର ଅଛି, ଓସେନ୍ ଭ୍ୟୁ ଅଛି, ୱାଲ୍ ହ୍ୟାଙ୍ଗିଂ ଗୋଟେ ଥିଲା, ଟିଭି ଥିଲା, ଡ୍ରେସର୍ ଆଉ ମିରର୍ ଥିଲା ଆଉ ଗୋଟେ ଛୋଟ ବାଥରୁମ୍ ବି ଥିଲା ଆଉ ରଖିବା ପାଇଁ ୱାର୍ଡ଼ରୋବରେ ସବୁ ପ୍ରକାର ଜିନିଷ ବି ଥିଲା। ସୋ ମାନେ କହିବାକୁ ଗଲେ ଏତେ ଛୋଟ ରୁମ୍ରେ ଏତେ ସବୁ ଜିନିଷ ରଖିକି ଯେଉଁ ଆରେଞ୍ଜମେଣ୍ଟଟା ମୋତେ ବହୁତ ହି ଭଲ ଲାଗିଥିଲା। ରୁମ୍ରେ ଫ୍ରେଶ୍ ହେଇକି ଆମେ ବାହାରିଲୁ ଟିକେ କ୍ରୁଜ୍ର ସବୁ ଜାଗା ଏକ୍ସପ୍ଲୋର୍ କରିବାକୁ। କାର୍ନିଭାଲ୍ କ୍ରୁଜ୍ରେ ଆମେ 3 ରାତି ରହିଛୁ। ଏଇଟା ଥିଲା ପ୍ରଥମ ଦିନ। ପ୍ରଥମ ଦିନ ଆମେ ସନ୍ଧ୍ୟାବେଳେ ସାନ୍ଡିଏଗୋରୁ ବାହାରିଲୁ, ତା ପରଦିନ କ୍ରୁଜ୍ରେ ପୁରା ଦିନ ଆଉ ଥର୍ଡ଼ ଡେ ଆମେ ମେକ୍ସିକୋରେ ବୁଲାବୁଲି କଲୁ। ଫୋର୍ଥ ଡେରେ ଆମେ ସାନ୍ଡିଏଗୋ ଫେରିଲୁ। ଏଇଟା ଆମର ଅପର ଡେକ୍ରେ ଥିଲା। ସେଇଠି ପୁରା ଏମିତି ପୁଲ୍ ଥାଇକି ଆଉ ଖିଆପିଆ, ଡ୍ୟାନ୍ସ ପ୍ରୋଗ୍ରାମ୍ ଆଉ ବହୁତ ବଡ଼ ବଡ଼ ରେଷ୍ଟୁରାଣ୍ଟ ଟାଇପ୍ର ଥିଲା ଆଉ ଯେତେ ଇଚ୍ଛା ଅନଲିମିଟେଡ଼ ଖାଇବା ଥିଲା।
Right foot again. Left foot again. Right foot, let's stomp. Left foot, let's stomp. Freeze! Everybody clap your hands. Come on.
ଏଇ କ୍ରୁଜ୍ରେ ଏତେ ଷ୍ଟାଫ୍ ଇଣ୍ଡିଆନ୍ସ ଥିଲେ କି ଆମେ ବିଶ୍ୱାସ କରିପାରିଲୁନି ଲୋକମାନେ କେଉଁ କେଉଁ ଜାଗାରୁ ଆସିକି ଇଣ୍ଡିଆନ୍ ମାନେ ଏଇଠି କ୍ରୁଜ୍ରେ ବି କାମ କରୁଛନ୍ତି ଆଉ ଆମକୁ ଇଣ୍ଡିଆନ୍ ଖାଇବା ବି ବହୁତ ଆରାମସେ ମିଳିଗଲା। ଏଇ ଟାଇମ୍ରେ ଆମର କ୍ରୁଜ୍ ସେଲିଂ ଷ୍ଟାର୍ଟ କରିଦେଇଥିଲା ଆଉ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆଉ ଏଇଠୁ ସିଟି ବି ଦେଖାଯାଉଛି। ଆଉ ଏଇଟା ଗୋଟେ ସ୍ପୋର୍ଟସ୍ ଏରେନା ଥିଲା ପୁରା ସଭା ଉପର ଡେକ୍ରେ ଆଉ ଏଇଠି ବହୁତ ସୁନ୍ଦର ସନ୍ଧ୍ୟା ଦେଖାଯାଉଛି, ଇଭିନିଂ ଟାଇମ୍ଟା। ଆଉ ଏଇଠି ଗଲ୍ଫ ଖେଳିବା ପାଇଁ ବି ଥିଲା। ବହୁତ ଥଣ୍ଡା ପବନ ହେଉଥିଲା, କିନ୍ତୁ ଲୋକମାନେ ପୁରା ଭର୍ତ୍ତି ହେଇଛନ୍ତି, ଖେଳୁଛନ୍ତି। ଆଉ ଆମେ ପୁରା ଏଣ୍ଡକୁ ଯାଇକି ଦେଖିବା କେମିତି ଦେଖାଯାଉଛି।
ମୁଁ ପସ୍ତେଇଥିଲି, ଦିଟା ଜ୍ୟାକେଟ୍ ଆଣିଛି।
ଡେକ୍ର ପୁରା ଅପୋଜିଟ୍ ଡିରେକ୍ସନରେ ଗୋଟେ ଏମିତି ବହୁତ ବଡ଼ ୱାଟର ରାଇଡ଼୍ ଭଳିଆ ଥିଲା। ସବୁ ଛୋଟ ଛୋଟ ପିଲାମାନେ ଶୀତରେ ବି ଖେଳୁଥିଲେ, କିନ୍ତୁ ବହୁତ ହି ବଡ଼ ଥିଲା। ଆପଣମାନେ ଦେଖିପାରୁଛନ୍ତି କେତେ ବଡ଼, ଉପରକୁ ଯାଇକି ପୁରା ଖସି ଖସିକି ଆସିବ ତଳକୁ। ପାଣି, ଥଣ୍ଡା ପାଣି ଅଛି। ମିଡିଲ୍ ଡେକ୍ରେ ଆମେ ଖାଇବା ପାଇଁ ଟିକେ ଆସିଥିଲୁ। ଏଇଠି ଦେଖନ୍ତୁ, ସାଲାଡ଼ ବାର୍ରୁ ଆରମ୍ଭ କରିକି ଡେଜର୍ଟ ଷ୍ଟାଣ୍ଡରେ ସବୁ ପ୍ରକାର ଡେଜର୍ଟ, ବହୁତ ଭେରାଇଟିର ଆଇସ୍କ୍ରିମ୍ ଆଉ ଅଲଗା ଅଲଗା ଟାଇପ୍ର କ୍ୱିଜିନ୍ସ ଥିଲା। ମେକ୍ସିକାନ୍, ଇଣ୍ଡିଆନ୍, ଇଟାଲିଆନ୍, ପିଜା ସବୁ ମିଳୁଥିଲା। ମାନେ କ'ଣ ମିଳୁନଥିଲା କହିଲେ ମାନେ ଭାବି ହେବନି। ଏଇ କ୍ରୁଜ୍ରେ ଡିନର୍ ପାଇଁ ସେପାରେଟ୍ ଦୁଇଟା ଡାଇନିଂ ଏରିଆ ଥିଲା। ଏଇ ଯେଉଁ ପର୍ଟିକୁଲାର ଡାଇନିଂ ଏରିଆର ଆମକୁ ଗୋଟେ ଟେବୁଲ୍ ନମ୍ବର ଆସାଇନ୍ କରାହେଇଥିଲା, ମାନେ ଆମ ଦୁଇ ଜଣଙ୍କର ଦୁଇଟା ନମ୍ବର ଥିଲା ଆଉ ଏଇ ଟେବୁଲରେ ଟୋଟାଲ୍ 8 ଜଣ ଖାଇପାରିବେ। ମୁଁ ଫାର୍ଷ୍ଟ ଦିନ ଡିନରରେ ମୋ ପାଇଁ ପ୍ରନ୍ ଆଉ ଫ୍ରାଏଡ଼୍ ରାଇସ୍ ଅର୍ଡ଼ର କରିଥିଲି, ଏସିଆନ୍ ମିଲ୍। ଏଇଟା ଗୋଟେ ବଡ଼ ଥିଏଟର ଟାଇପ୍ର ଥିଲା, ଯେଉଁଠିକି ଗେମିଂ ବି ହେଉଥିଲା ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ସ ବି ଚାଲିଥିଲା। ଶୋ ଦେଖିକି ଆମେ ଆମ ରୁମ୍କୁ ଫେରିଲୁ। ହଲୁଛି ହାତୀ। ଆମର କ୍ରୁଜ୍ରେ ଟିକେ ଭର୍ଟିଗୋ ଆସୁଥିଲା, ଏପଟ ସେପଟ ହେଉଥିଲା କ୍ରୁଜ୍ଟା। ଆଉ ଦେଖନ୍ତୁ, ରୁମ୍ରୁ କେତେ ସୁନ୍ଦର ଦେଖାଯାଉଛି ଭ୍ୟୁଟା ଓସେନ୍ର। ପୁରା ୱର୍ଥ ଥିଲା ଏଇ ରୁମ୍ଟା ବୁକ୍ କରିକି।
You got to drop it in the middle, all right? So everybody say 3, 2, 1, go.
ଏଇଟା କ୍ରୁଜ୍ରେ ତା ପରଦିନ ସକାଳ, ଏଇଟା ଗୋଟେ ସକାଳୁ ଗେମ୍ ଚାଲିଥିଲା। ସେ ଉପର ଡେକ୍ରୁ ଯିଏ ଅଣ୍ଡାଟାକୁ କେମିତି ବି କରିକି ସେଫଲି ତଳକୁ ପକେଇଦେଲା, ସିଏ ଜିତିବ। ତ ଲୋକମାନେ ଟଏଲେଟ୍ ପେପର ବି ଗୁଡ଼େଇକି ପକାଉଥିଲେ ଆଉ କପ୍ରେ ଗୋଟେ ପ୍ୟାରାସୁଟ୍ ଲଗେଇକି ପକାଉଥିଲେ। କେମିତି ବି କରିକି ତାକୁ ସେଫଲି ପକାଇବାର ଅଛି।
Congratulations, well done. All right, let's continue on. Oh. Let's get over, let's get over. Yeah. Hashtag no bro. All right. Anyway, so everybody say 3, 2, 1, go. Well, very good afternoon, ladies and gentlemen. Oh, all right. 3, go. I don't know if that air pocket did a whole lot or not. We're going to find out. Hope nobody else was planning on using toilet paper this cruise because we're officially out. Yeah. Oh, it's good.
ସେ ଗେମ୍ଟା ଦେଖି ସାରିଲା ପରେ ବ୍ରେକଫାଷ୍ଟ କରିବାକୁ ଗଲୁ। ସେ ଯେଉଁ ଫିସ୍ ଟେଲ୍ ଭଳିଆ ଦେଖାଯାଉଛି, ସେଇଟା ହେଲା ଇଞ୍ଜିନ୍ କାର୍ନିଭାଲ କ୍ରୁଜ୍ର ଆଉ କାର୍ନିଭାଲ କ୍ରୁଜ୍ର ସିମ୍ବଲ୍ ବି। ସବୁଦିନ ଡାଇନିଂ ଏରିଆଟେ ଏମିତି ସବୁ ଷ୍ଟାଫ୍ ମାନେ ଡ୍ୟାନ୍ସ କରୁଥିଲେ ରୁମାଲ ଉଡ଼େଇ ଉଡ଼େଇ, ଆଉ ସେଠି ଯେଉଁମାନେ ବସିଥିଲୁ ଆମେ, ଆମମାନଙ୍କୁ ବି କହୁଥିଲେ ଉଡ଼େଇବା ପାଇଁ। ତ ବହୁତ ମଜା ଆସୁଥିଲା। ତା ପରଦିନ ସକାଳେ ଆମେ ଏନସେନାଡ଼ା ମେକ୍ସିକୋରେ ପହଞ୍ଚିଗଲୁ।
ଆମେ କ୍ରୁଜ୍ରୁ ବାହାରିକି ପୁରା ଦିନ ମେକ୍ସିକୋରେ ହିଁ ସ୍ପେଣ୍ଡ କରିବାର ପ୍ଲାନ୍ କରିଥିଲୁ। ସେଥିପାଇଁ ଆମେ ଗୋଟେ ଲୋକାଲ୍ ଏଜେନ୍ସିଠୁ ପ୍ୟାକେଜ୍ ବି ନେଇଥିଲୁ, ଯେଉଁଟାକି 10ଟା ପଏଣ୍ଟ ବୁଲେଇଲା, ବଟ୍ ଏଇଟା ଅପସନାଲ୍ ଥିଲା, କିଏ କିଏ ନ ନେଉନଥିଲେ। ଫାଇନାଲି ଆମେ ଏନସେନାଡ଼ାରୁ ଗଲୁ ଗୋଟେ ବସ୍ରେ ଲା ବୁଫାଡୋରା ଦେଖିବା ପାଇଁ।
Ensenada to San Felipe. So the same time that I make to go to LA.
ଲା ବୁଫାଡୋରା ଗଲାବେଳକୁ ଗୋଟେ ବହୁତ ବଡ଼ ଫ୍ଲି ମାର୍କେଟ ଆପଣମାନେ ଦେଖିପାରୁଥିବେ। ମେକ୍ସିକାନ ଜିନିଷ ଗୁଡ଼ା ସବୁ ବୁଲୁଛି। ମୋତେ ଟିକେ ଟିକେ ଇଣ୍ଡିଆନର ମେଳାରେ ଯେମିତି ମିଳେ ସେମିତି ଲାଗୁଥିଲା। ଲା ବୁଫାଡୋରା ଏନସେନାଡ଼ାର 17 ମାଇଲ୍ ସାଉଥରେ ଅଛି ଆଉ ଏଇଟା ଗୋଟେ ବହୁତ ବଡ଼ tourist attraction, second largest marine geyser. ସେଠି ବାହାରିକି ଯାଇଥିଲୁ ଗୋଟେ ଚର୍ଚ୍ଚ ବୁଲିବାକୁ। ବହୁତ ସୁନ୍ଦର ଥିଲା ସେ ଚର୍ଚ୍ଚଟା, ବହୁତ ପୁରୁଣା ମେକ୍ସିକାନ ଷ୍ଟାଇଲର ଘର ଥିଲା। ଏଇଟା ଗୋଟେ ୱାଇନେରୀ ଫ୍ୟାକ୍ଟ୍ରି ଯେଉଁଟା ମେକ୍ସିକୋରେ ଅଛି। ବହୁତ ୱାଇନ୍ ପ୍ରଡ୍ୟୁସ୍ ହୁଏ ଏଠି। ସେଇଟା ଦେଖିକି ଆସିଲା ପରେ ଆମେ କ୍ରୁଜ୍କୁ ଫେରିଲୁ। କ୍ରୁଜ୍ର ଏଣ୍ଟ୍ରାନ୍ସ ପାଖରେ ଆମର ପାସପୋର୍ଟ ଚେକ୍ ହେଲା, ଯେହେତୁ ଆମେ ମେକ୍ସିକୋରୁ ୟୁଏସ୍ଏରେ ପଶିଲୁ। ଆଉ ସେ କ୍ରୁଜ୍ର କ୍ୟାପ୍ଟେନ୍ ବି ଇଣ୍ଡିଆନ୍ ଥିଲା, ଆମେ ପରେ ଜାଣିଲୁ। ଆଉ ଏଇଟା ଗୋଟେ ଆମେ ରାତିରେ ଗଲୁ, କସିନୋ ଥିଲା କ୍ରୁଜ୍ ଭିତରେ, ଆଉ ଟିକେ ଏନ୍ଜୟ କଲୁ ସେଇଠି। ତାପରେ ଆମେ ଗଲୁ ଡିନର୍ ପାଇଁ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗିଲା, ତାହେଲେ like, share and subscribe. Bye.